ଜଗନ୍ନାଥ ଆଜ୍ଞା, ନମସ୍କାର। ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ଓଡ଼ିଶାର ସର୍ବପ୍ରାଚୀନ ପୁରାତନ ସହର କଟକ ସହର, ହଜାର ବର୍ଷର ଐତିହ୍ୟକୁ ନିଜ ଗର୍ଭରେ ସାଇତି ରଖିଥିବା ସହର କଟକ ସହରରେ ଆସି ପହଞ୍ଚିଛି। କେଶରୀ ବଂଶ, ଗଙ୍ଗବଂଶ ଅମଳରୁ କଟକ ନଗର, ବିଡ଼ାନାସୀ ନଗର ଉତ୍କଳୀୟ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇଛି। ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥର ଆମର ଓଟିଭିର ପୁରା ଟିମ୍ ଆସି ପହଞ୍ଚିଛି ବର୍ତ୍ତମାନ କଟକ ସହରର ଚଳଚଞ୍ଚଳ ସ୍ଥାନ ଦୋଳମୁଣ୍ଡେଇ ଛକ ହରିପୁର ରୋଡ଼ରେ। ମହାପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କର ଖୁବ୍ ଢେର ବର୍ଷରୁ ବିଜେ ଲୀଳା ଚାଲିଛି। ମହାପ୍ରଭୁଙ୍କର ଚାଲନ୍ତୁ ଦର୍ଶନ କରିବା। ଭାଇମାନେ ଅପେକ୍ଷା କରିଛନ୍ତି ଆମ ଟିମ୍କୁ ସ୍ୱାଗତ କରିବା ପାଇଁ। କଟକ ହେଉଛି ଭାଇଚାରା ଆଉ ବନ୍ଧୁ ମିଳନର ସ୍ଥାନ। ଗୋଟିଏ ପରମ ପ୍ରେମମୟ ଭାବରେ ବନ୍ଧୁ ମିଳନଟି ଆରମ୍ଭ କରି ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା। ହରି ବୋଲ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। କୃଷ୍ଣ କୃଷ୍ଣ କୃଷ୍ଣ। ଆମ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ 50ରୁ ଅଧିକ ଏପିସୋଡ଼ ସର୍ବତ୍ର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଜଗନ୍ନାଥ ମନ୍ଦିର ଓଡ଼ିଶାର ଦେଖାଇ ସାରିଲାଣି। ପ୍ରଚ୍ଛଦ ପଟରେ ରହି ଯେଉଁ କ୍ୟାମେରାମ୍ୟାନ୍ ଭାଇମାନେ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରନ୍ତି, ଆଜି ଦୋଳମୁଣ୍ଡେଇଠାରେ ହରିପୁର ଦୋଳମୁଣ୍ଡେଇର ସମସ୍ତ ଭାଇମାନେ ଏକତ୍ରିତ ହୋଇ ପତିତପାବନ ଜୀଉ ମନ୍ଦିରରେ ସ୍ୱାଗତ କରୁଛନ୍ତି। ଆମ କ୍ୟାମେରାମ୍ୟାନ୍ ଭାଇଙ୍କୁ ସେ ସମସ୍ତ କ୍ୟାମେରାମ୍ୟାନ୍ ଭାଇମାନଙ୍କ ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦୋଳମୁଣ୍ଡେଇ ଛକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ନାମ ଧରି ଉପାସିତ ହେଉଛନ୍ତି। 1970 ମସିହାରେ ମହାପ୍ରଭୁଙ୍କର ଏଠି ପ୍ରତିଷ୍ଠା ଲୀଳା ହେଲା, ମହାପ୍ରଭୁଙ୍କର ଜୀର୍ଣ୍ଣୋଦ୍ଧାର ମନ୍ଦିରର କାର୍ଯ୍ୟକ୍ରମ ହେଲା ଏବଂ ମହାପ୍ରଭୁଙ୍କ ସହିତ ଶ୍ରୀ ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ଯୋଡ଼ି ହେଇ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ଏଠି ଉପାସିତ ହେଲେ।
ଆଗରୁ 62 ମସିହାରେ ଏଇଟା ଗୋଟେ ଟୁଙ୍ଗି ମନ୍ଦିର ଥିଲା, ମୋର ଛୋଟବେଳେ ମୁଁ ଯାହା ଦେଖିଛି। ତେଣୁ ସେଠି ନାଗା ଇଏ ସାଧୁମାନେ ରହୁଥିଲେ, ପୂଜା କରନ୍ତି ଡେଲି, ଆଉ ସନ୍ଧ୍ୟାବେଳେ ବି ଆମେ ସବୁ ଭୋଗ ଖାଇବାକୁ ଆସୁ। ତେଣୁ ତାପରେ 1970 ମସିହାରେ ମନ୍ଦିର କମ୍ପ୍ଲିଟ୍ ହେଲା। 1982 ମସିହାରେ ରଥ ଶର୍ମା ପୁରୀର ଆସି ଏଠି ପହଞ୍ଚିକି ତାଙ୍କ ତତ୍ତ୍ୱାବଧାନରେ ପୁରୀରୁ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଆସିଲା ଓ ପତିତପାବନଙ୍କ ସାଙ୍ଗରେ ମିଶିକି ଚତୁର୍ଦ୍ଧା ମୂର୍ତ୍ତି ହେଇକି ପୂଜା ପାଇଲେ। ତାପରେ ଏଠି ତିନୋଟି ରଥ ହେଲା। ତିନୋଟି ରଥରୁ ମୋ ଜେଜେ ବି ଆଗରୁ ଛେରା ପହଁରା କରୁଥିଲେ ରଥରେ, ତାପରେ ମୋ ବାପା କରୁଥିଲେ। ବର୍ତ୍ତମାନ ମୁଁ ଏଇ କାର୍ଯ୍ୟଟି, ସେଇ ସେବା କାର୍ଯ୍ୟ ତୁଲଉଛି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ଅନ୍ୟ ସବୁ କ୍ଷେତ୍ରେ ମୁଣ୍ଡିଆ, ଶ୍ରୀ ଜଗନ୍ନାଥଙ୍କ ରୀତିନୀତିରେ କୁଣ୍ଢିଆ। ମହାପ୍ରଭୁ ଭକ୍ତକୁ କୁଣ୍ଢେଇବା ପାଇଁ ବିପୁଳ ଭୁଜ ବିସ୍ତାର କରି ବସିଛନ୍ତି। ସେଥିପାଇଁ ଭକ୍ତକୁ ବେଶୀ ଭାବରେ ସେ ଆକର୍ଷିତ କରନ୍ତି। ଭକ୍ତ ଦୌଡ଼ି ଆସେ ତାଙ୍କ କୁଣ୍ଢରେ କୁଣ୍ଢ ମିଶେଇ ତାଙ୍କୁ ବି କୁଣ୍ଢେଇ ପକାଇବା ପାଇଁ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ସମୟରେ ଗରୁଡ଼ଜୀ ମହାରାଜଙ୍କର ସେଇ ଆସନ, ତାଙ୍କର ଗରୁଡ଼ ସ୍ତମ୍ଭ, ତାଙ୍କୁ ବିପୁଳ ଭାବରେ ଆଲିଙ୍ଗନ କରି ଭକ୍ତ ଜଗନ୍ନାଥଙ୍କ ଚକା ଆଖିକୁ ଚାହିଁ ରହେ।
ଠାକୁରଙ୍କ ଯାହା ନୀତି ସକାଳ 4:30 ମନ୍ଦିର ଖୋଲିବାଠୁ ଆରମ୍ଭ କରି ରାତି 11:30 ପର୍ଯ୍ୟନ୍ତ ଆପଣଙ୍କର ଗୀତ ଗୋବିନ୍ଦ ହୋଇ ବନ୍ଦ ହୁଏ। ଏଇଟା ହେଉଛି ଆମର ପ୍ରଥମ ସେବା। ଯେକୌଣସି ସମୟରେ ଆପଣ 11ଟା ବେଳେ ଆସନ୍ତୁ, ଦେଖନ୍ତୁ ପ୍ରାୟ ଶତାଧିକ ଲୋକ ଏଠି ଥିବେ। ଭଗବାନଙ୍କର ଗୀତ ଗୋବିନ୍ଦ ଦଶଅବତାର ନା ଗୀତ ଗୋବିନ୍ଦ ହୋଇଥାଏ, ପାଠ ହୁଏ।
365 ଦିନରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତ, ଯେଉଁ ପର୍ବପର୍ବାଣୀ ସମସ୍ତ ଏହିପରି ଭାବରେ ଭକ୍ତମାନେ ପାଳିତ କରିଥାନ୍ତି। ତଥା ବିଶେଷ କରି ମନ୍ଦିର ଟ୍ରଷ୍ଟିର ଟ୍ରଷ୍ଟମାନେ ଏବଂ ହରିପୁର ସାହି କମିଟିର ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଏ ମନ୍ଦିରର ନୀତିକାନ୍ତିକୁ ସୁପରିଚାଳିତ କରିଥାନ୍ତି।
ସନ୍ଧ୍ୟାବେଳେ ସଂକୀର୍ତ୍ତନ ପରେ ଭାଗବତ ପଢ଼ା ସରିଲା ପରେ ଆମେମାନେ ସବୁ ଆସୁ ଏଠିକି। ଆମର 9ଟା ପରଠୁ ପ୍ରତିଦିନ ସଙ୍ଗୀତର ଆସର ହୁଏ, ଭଗବାନ ଭଜନ ବୋଲାଯାଏ।
ଏ ଭଜନ ବୋଲା ସରିଲା ପରେ ଭକ୍ତମାନେ ଏକାଠି ହୁଅନ୍ତି ଏବଂ ପ୍ରଭୁଙ୍କୁ ଚନ୍ଦନ ଲାଗି ବେଶ କରୁ।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରି ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ।
ମନ୍ଦିର ବେଢ଼ା ଭିତରେ ଇଏ ହେଉଛନ୍ତି ଦୋଳବେଦୀ। ଏଇ ଦୋଳବେଦୀରେ ମହାପ୍ରଭୁ ବିଜେ କରନ୍ତି ଏବଂ ଏ ବିଜେ କରିବା ଲୀଳାଟି ହେଉଛି ଅତ୍ୟନ୍ତ ପ୍ରାଚୀନ। ସେଥିପାଇଁ ଏ ଦୋଳବେଦୀକୁ ନେଇ ଏ ସ୍ଥାନର ନାଁ ଦୋଳମୁଣ୍ଡେଇ। ଲୋକକଥା କହେ, କିମ୍ବଦନ୍ତୀ କହେ, ଏ ଅଞ୍ଚଳର ନାଁ ମଧ୍ୟ ଥିଲା ଲଛମନିଆ ବାଗ, କାରଣ ଲଛମନ ନାମଧାରୀ ଜଣେ ସାଧୁ ଏଠି ମହାପ୍ରଭୁଙ୍କର ପୂଜା ଉପାସନା ସେବା କରୁଥିଲେ। ଶ୍ରୀମଦ୍ ଭାଗବତ ଆମ ଜନଜୀବନକୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପ୍ରଭାବିତ କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ। ଅତିବଡ଼ି ଜଗନ୍ନାଥ ଦାସେ ସଂସ୍କୃତ ଭାଗବତକୁ ଉତ୍କଳୀୟ ଭାଷାରେ ଅର୍ଥାତ୍ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ରୂପାନ୍ତରିତ କରିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କର ବେଢ଼ାରେ ବଟ ମୂଳରେ ବସି ସେଇ ଭାଗବତକୁ ପାଠ କଲେ ଏବଂ ସେଇ ଭାଗବତ ଘରେ ଘରେ ପରିଚିତ ହେଇଗଲା। ଏଠି ମଧ୍ୟ ସେଇ ଭାଗବତ ଆନ୍ଦୋଳନର ସ୍ୱାକ୍ଷର ସ୍ୱରୂପ ଏ ଟୁଙ୍ଗି ଅଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ନିତ୍ୟ ପାଠ ହୁଅନ୍ତି ଶ୍ରୀମଦ୍ ଭାଗବତ। ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ଯେଉଁ ଅମଳରୁ ଏଠି ରହିଛନ୍ତି, ଟୁଙ୍ଗି ମଧ୍ୟ ସେଇ ଅମଳରୁ ଅଛନ୍ତି। ଚାଲନ୍ତୁ ଯିବା ଏଇ ନିକଟରେ ରାଜା ବଗିଚା। ରାଜା ବଗିଚାର ବଢ଼େଇ ସାହିରେ ଅଛନ୍ତି ମହାପ୍ରଭୁ। ନାମ କ'ଣ ଜାଣିଛନ୍ତି? ଆରେ ସମସ୍ତେ ଭିନ୍ନ ଭିନ୍ନ ନାଁରେ ମହାପ୍ରଭୁଙ୍କୁ ଡାକନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ତ ସାରା ଜଗତ ଜଗନ୍ନାଥ ବୋଲି ଡାକେ, କିନ୍ତୁ ଏ କଟକବାସୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବନ୍ଧୁପଣ ସ୍ଥାପନ କରିଛନ୍ତି। ତେଣୁ ରାଜା ବଗିଚାରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଜଗତ ବନ୍ଧୁ। ଚାଲନ୍ତୁ ରାଜା ବଗିଚା ବଢ଼େଇ ସାହିରେ ଜଗତ ବନ୍ଧୁ ଜଗନ୍ନାଥଙ୍କୁ ଦର୍ଶନ କରିବା।